ସେ କଥା ଜାଣିଛନ୍ତି କି ତାରା ବାହିନୀପତି ଏବେ ଦେହ ଖରାପରେ, ସୁସ୍ଥ ରୁହନ୍ତୁ, ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ। ତାରା ବାହିନୀପତି ଏବେ ତ ଘରେ ଥିଲେ, ଅସୁସ୍ଥ ଥିଲେ। ସିଏ ବୋଧେ ବାହାର ଦୁନିଆ ସହିତ ଏକ୍ୱେଣ୍ଟେଡ୍ ନାହାନ୍ତି। ତାଙ୍କ ଦଳର ଅଧିକାଂଶ ସଦସ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମନମୋହନ ସମ୍ପର୍କ ସାମଲଙ୍କ ସମ୍ପର୍କରେ ଅଛନ୍ତି। ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
କଂଗ୍ରେସ ବିଧାୟକମାନଙ୍କ ସହିତ, କଂଗ୍ରେସ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ ରହୁଛନ୍ତି?
ଭାରତୀୟ ଅଛନ୍ତି ବୋଲି ତ ଆମେ ଶୁଣୁଛୁ। ମନମୋହନ ସାମଲଙ୍କର ସମ୍ପର୍କରେ ଏବଂ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଅଛନ୍ତି ଯେ ଆପଣ ଯଦି ଫୋର୍ଥ କ୍ୟାଣ୍ଡିଡେଟ୍ ଦେଲେ ସେ ଦଳ ଫଳ କ'ଣ ହେଉଛି ହଉ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମାନେ କ୍ରସ୍ ଭୋଟିଂ ତାଙ୍କ ପଟୁ ହବ?
ହଁ, ତାଙ୍କ ପଟୁ ହବ, ଆମ ପଟୁ କାହିଁକି ହବ? ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଭାଇ। ଏ ଶୃଙ୍ଖଳା ବାହାରକୁ କେବେ କିଏ ଯାଇନାହାନ୍ତି। ଦେଖିଛନ୍ତି କେବେ? ଏବେ ନ୍ୟାସନାଲ ପ୍ରେସିଡେଣ୍ଟ ହେଲେ, କେବେ ଶୃଙ୍ଖଳା ବାହାରକୁ କିଏ ଯିବାର ଦେଖିଛନ୍ତି? ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ ଦେଖିଛନ୍ତି? ସାମାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ନିୟମର ପରିଧି ଭିତରେ ରହନ୍ତି। ବିଶୃଙ୍ଖଳାକୁ କେହି ବରଦାସ୍ତ କରନ୍ତି ନାହିଁ, ବିଶୃଙ୍ଖଳାକୁ କେହି ଯାଆନ୍ତି ନାହିଁ। ଶୃଙ୍ଖଳାର ବାତାବରଣ ଭିତରେ ଆମର ରହୁଛୁ ସବୁବେଳେ।